ଚାଷୀଙ୍କ ପିଛା ଛାଡୁନି ସମସ୍ୟା। ପ୍ରଥମେ ଅଦିନିଆ ବର୍ଷା, ଆଉ ଏବେ ମଣ୍ଡି ସମସ୍ୟା। ରାୟଗଡ଼ା ଜିଲ୍ଲା ରମାନଗୁଡ଼ା ବ୍ଲକ କୁଜେନ୍ଦ୍ରି ଧାନମଣ୍ଡିରେ ଅବ୍ୟବସ୍ଥା ଲାଗି ରହିଥିବା ଚାଷୀ ଅଭିଯୋଗ କରିଛନ୍ତି। ମଣ୍ଡିରେ ମିଲର୍ସଙ୍କ ମନମାନି ସହିତ ଚାଷୀଙ୍କୁ ଟୋକନ ପ୍ରଦାନରେ ଅବ୍ୟବସ୍ଥା, ଧାନ ଓଜନ କରିବାରେ ପାତର ଅନ୍ତର, ଠିକ୍ ସମୟରେ ଧାନ ନ ଉଠିବା, ମଣ୍ଡିରେ ସୁରକ୍ଷା ବ୍ୟବସ୍ଥା ନଥିବା ଅଭିଯୋଗ ହୋଇଛି। ଆଜି ଗୁଣପୁର ବିଜେପି ପକ୍ଷରୁ ଜିଲ୍ଲା ଉପସଭାପତି ୱାଇ ଗଣପତିଙ୍କ ନେତୃତ୍ୱରେ ଏକ ଟିମ୍ ଉକ୍ତ ମଣ୍ଡିକୁ ଯାଇ ସମସ୍ୟାର ସମାଧାନ କରି ଚାଷୀଙ୍କ ପାଇଁ ଉପଯୁକ୍ତ ବ୍ୟବସ୍ଥା ଗ୍ରହଣ କରିବାକୁ ଏମ୍ଡିଙ୍କ ସହିତ ଆଲୋଚନା କରିଥିଲେ।
ଚାଷୀ ଯେହେତୁ 70 7 କେଜି ଦେବା ପାଇଁ ନିଷ୍ପତ୍ତି ନେଇଛି ଆଉ ମେମୋରାଣ୍ଡମ୍ ଲେଟର ଅନୁସାରେ ମଣ୍ଡିରୁ ଧାନ ଉଠାଇବା ପାଇଁ ନିଷ୍ପତ୍ତି ନେଇଛନ୍ତି, ତାହେଲେ ଏଠାରେ ସମସ୍ତ ଚାଷୀମାନେ ଏଇ RMCC ପାଇଁ ପାଖରେ ଧାନ ନିଜରେ ରଖିବେ। ତାପରେ ଏଠୁ କେବେ ସରକାର MD କେବେ ନେବେ ନ ନେବେ, ସେଟା ସରକାରଙ୍କ ଗୋଚରାର୍ଥେ। ତେଣୁକରି ମୁଁ ଅନୁରୋଧ କରୁଛି ଆମ ସମସ୍ତ ଚାଷୀ ଭାଇମାନଙ୍କୁ, ଯେତେ ଧାନ ଗୁଡ଼ାକ ଆଣିଛ ଆଜି ଡମସରା ନିକଟସ୍ଥ RMC ସେଣ୍ଟରରେ ଆପଣ ସମସ୍ତେ ଓହ୍ଲାନ୍ତୁ। ସବୁ ହେଲା ପରେ ସେ ଯାହା ବି ନିଷ୍ପତ୍ତି ନେବେ, ଅନ୍ୟ ଦିନ କେବେ ସେ ଏଇଠୁ ମିଲର୍ସକୁ ଦେବେ ନ ଦେବେ, ସେଟାକେ ଆମେ ଚାଷୀମାନଙ୍କର ନିଷ୍ପତ୍ତି ନାହିଁ। ସେଥିପାଇଁ ତ 5ଟା ପଞ୍ଚାୟତର RMC centre ନିକଟସ୍ଥ ଡମସରାରେ ଖୋଲା ହେଇଛି। ମୁଁ ଅନୁରୋଧ କରିବି, ଆଜି ସମସ୍ତ ଚାଷୀ ଭାଇମାନେ ଯେତେ ଧାନ ଗୁଡ଼ାକ ଆଣିଛ, ଆଜି ନିକଟସ୍ଥ ଡମସରା RMC centre ସମସ୍ତ ଧାନ ରଖନ୍ତୁ। ତାପରେ ଯାଇ ଆଜିର ଆନ୍ଦୋଳନକୁ ବନ୍ଦ କରାଯିବ।
ସନ୍ନ୍ୟାସପୁର ମଣ୍ଡିରେ ହଜାର ହଜାର ଚାଷୀମାନେ ଧାନ ମାଣ୍ଡିକି ଆଣିଥିଲେ। ମିଲେଟ୍ସ ମାନ ଧାନ ନ ନେବା ଫଳରେ, MD ଧାନ ବର୍ତ୍ତମାନ ନ ନେବା ଫଳରେ ରାଜରାସ୍ତାରେ ବର୍ତ୍ତମାନ ଚାଷୀମାନେ ରାସ୍ତା ଅବରୋଧ କରିଥିଲେ। ଏହାର ମୂଳ କାରଣ ହେଉଛି ଚାଷୀମାନଙ୍କ ଠାରୁ ବର୍ତ୍ତମାନ କୁଇଣ୍ଟାଲ ପିଛା 7 କେଜି ଧାନ ମିଲେଟ୍ସ ମାନେ ନେଉଥିଲେ, ତାର ପ୍ରତିବାଦରେ ଏବଂ ମାଣ୍ଡି ଠାରୁ ବର୍ତ୍ତମାନ ହେଉଛି ମିଲେଟ୍ସ ମାନେ ଧାନ ନେବା ପ୍ରତିବାଦରେ ଆଜି ରାସ୍ତା ଅବରୋଧ କରାଯାଇଥିଲା। ପୋଲିସ ପ୍ରଶାସନ ଏବଂ MD ଆଲୋଚନା ମାଧ୍ୟମରେ ବର୍ତ୍ତମାନ ହେଉଛି ସମାଧାନ ହେଲା, ଯେଉଁଟାକି ମାଣ୍ଡିକୁ ବର୍ତ୍ତମାନ ହେଉଛି ଚାଷୀମାନେ ଧାନ ନେବେ ଏବଂ କୁଇଣ୍ଟାଲ ପିଛା 7 କେଜି ଧାନ ନେଇପାରିବେ ନାହିଁ। ଏ କଥା ପ୍ରତିଶ୍ରୁତି ଦେଲା ପରେ ରାଜରାସ୍ତାରେ ହେଉଛି ଧାନ ଉଠା ହେଲା।
ତୁରନ୍ତ ଚାଷୀଙ୍କ ସମସ୍ୟାର ସମାଧାନ ନ କଲେ ଭାଜପା ଆନ୍ଦୋଳନକୁ ଓହ୍ଲାଇବ ବୋଲି ଚେତାବନୀ ଦିଆଯାଇଛି। ବିଜେପି ଜିଲ୍ଲା ସମ୍ପାଦକ ରବିଶଙ୍କର ଗମାଙ୍ଗ, ପୃଥ୍ୱୀରାଜ ପାଢ଼ୀ, ଅମର ସାହୁ ପ୍ରମୁଖ ଏଥିରେ ଉପସ୍ଥିତ ରହିଥିଲେ। ଅନୁରୂପ ଭାବରେ ଡମ୍ବସରାଠାରେ ମଧ୍ୟ ମଣ୍ଡିରେ ମିଲର୍ସଙ୍କ ରାଜ ଏବଂ କଟନୀ ଛଟନୀ ଯୋଗୁଁ ଆଦିବାସୀ ନେତା ତିରୁପତି ଗମାଙ୍ଗଙ୍କ ନେତୃତ୍ୱରେ ଚାଷୀମାନେ ଗୁଣପୁର ପଦ୍ମପୁର ମୁଖ୍ୟ ରାସ୍ତାରେ ଧାନବସ୍ତା ରଖି ରାସ୍ତା ଅବରୋଧ କରିଥିଲେ। ପରେ ପୋଲିସ ଏବଂ ପ୍ରଶାସନ ଅଧିକାରୀ ପହଞ୍ଚି ଆଲୋଚନା କରିବା ପରେ ରାସ୍ତାର ପ୍ରତ୍ୟାହୃତ ହୋଇଥିଲା। ଗୁଣପୁରରୁ ପ୍ରଣବ ପାତ୍ରଙ୍କ ରିପୋର୍ଟ, ONA ଖବର। ସମୟ ବଦଳୁଛି, ଅଭ୍ୟାସ ବଦଳୁଛି, ONA digital ସେମିତି ଅଛି, ସବୁବେଳେ ସବୁ ସମୟରେ ଆପଣଙ୍କ ସାଥିରେ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।